କୋଉ କାରଣରେ ଗଣ୍ଡଗୋଳ ହେଲା?
ହେଲା।
ବାପା, ଆମେ ତ ପିଲାମାନଙ୍କୁ ଟିକେ ଟିକେ କିସ ଜାଣିଛୁ। ଯଦି ଆମେ କହିବା କଥା ନହେଲା, ଆପଣ ଆମକୁ ଟିକେ କହିଲେ ଆମେ ଆପଣଙ୍କଠୁ ଶିଖିବୁ। କାହିଁକି ନା ଆଜ୍ଞା, କିଏ ପଚାରିଲେ କିଏ ପାରିବ କି କହି, କିଏ ବ୍ରହ୍ମା ବୃହସ୍ପତି ଯେ ଦେଖ ନୁହଇ।
ଠିକ।
ଆହୁରି ଆପଣ ତ ଅଟନ୍ତି ଆମ୍ଭର ବାପା ତୁଲ୍ୟ ଲୋକ।
ହଁ।
ପଚାରିଲ ସିନା ଆମ୍ଭେ କହିବାକୁ ଯେ ଅବିବେକ।
ଆଚ୍ଛା।
କାହିଁକି ତୁମ୍ଭେ ତ ଗୁରୁ, ଆମ୍ଭେ ଶିଷ୍ୟ ହେବୁ।
ଆହା।
ତୁମ୍ଭଠାରୁ କିଛି ସିନା ଯେ ଶିଖିବୁ।
ଧୀନା କୋଡ଼ୋନା।
ଇଏ ବାପା ଶୁଣ ଡେରି ଶ୍ରବଣ, ଇଏ ଯୋ ପଣ୍ଡୁଙ୍କର ଥିଲେ ପାଞ୍ଚଟି ନନ୍ଦନ, ବଡ଼ ପୁତ୍ର ଯୋ ଧର୍ମ ଯୁଧିଷ୍ଠି, କର ନେଉଟାଇଲେ ନେଉଟିବ ସୃଷ୍ଟି।
ଠିକ।
ଯାହାର ନାମ ଅଟଇ ଭୀମ, ଆକାଶେ ଥାଇ ଭୟ କରେ ଯମ।
ହେଲା।
ଅର୍ଜୁନ ବୋଲି ଯେବଣ ବୀର, ଗାଣ୍ଡିବ ଥିଲେ ଜିଣିବେ ତିନି ପୁର।
ହେଲା।
ନକୁଳ ବୋଲି ଯେବଣ ତନୁଜ, କୁନ୍ତମୁନେ ଧରିଥିଲେ ସେ ଆତ୍ମଜ।
ଆହା। ଆହା।
ଆହୁରି ସହଦେବ ବୋଲି ଯେବଣ ଥିଲା, କର ଦେଖି ତିନି ପୁର କଥା ସେ ଜାଣିଲା।
ହଉ ହଉ। ଧୀନା କୋଡ଼ୋନା।
ଏପରି ପାଞ୍ଚ ପୁଅ ଥିଲେ ରହି।
ଆହା।
ଦିନେ ନାରଦ ମୁନି ତାଙ୍କୁ ଦେବେ ବୁଝାଇ।
କଣ ବୋଲି?
କହିବେ ଶୁଣ ଆହେ ଯୁଧିଷ୍ଠି, ଏ ତୁମ୍ଭ ପିତାଙ୍କ ପାଇଁ ଯୋ ହୋଇଛି ଅରିଷ୍ଟି।
ଆହା। ଆହା।
ଇଏ ଯୋ ଅଶ୍ୱମେଧ ଯଜ୍ଞ ଗୋଟିକ ହେବ, ତାହେଲେ ସିନା ତୁମ୍ଭେ ତ ଏ ଧର୍ମ ଅର୍ଜିବ।
ହେଲା।
ଏ କଥା ଶୁଣି ସନମତ ହେବେ, କୃଷ୍ଣଙ୍କୁ ଡାକି ତ ହେଉ ବିଚାର କରିବେ।
ହଁ।
ଠିକା ଠିକାରେ ତୁମକୁ ମୁଁ ଦେଉଛି ବୁଝାଇ, ଯଜ୍ଞର ଅଶ୍ୱମେଧ ଯଜ୍ଞର ନିୟମ ଅଛି ରହି।
ଆଚ୍ଛା।
ପ୍ରଥମରେ ଗୋଟିଏ ଅଶ୍ୱକୁ ନେଇ ଲେଖିବେ ଚିଠି ଗୋଟିକ, ଶୁଣ ମନ ଦେଇ।
ହେଲା।
ଇଏ ମର୍ତ୍ତ୍ୟ ଭୁବନର ଥିବ ଯେହୁ ଯେ ବୀର, ଅଶ୍ୱକୁ ଯେବେ ବାନ୍ଧି ରଖିପାରିବ ଆମ୍ଭର।
ହେଲା।
ଏ କଥା ଗୋଟି ଅଶ୍ୱରେ ଲେଖିଦେଲେ, ମାତ୍ର ଅଶ୍ୱ ଗୋଟିକକୁ ସେଦିନ ଛାଡ଼ିଲେ।
ଧରି।
ଅଶ୍ୱ ରକ୍ଷକ ଅର୍ଜୁନ ହୋଇ ସେ ଅଶ୍ୱ ସାଥିରେ ଯିବେ ପଳାଇ।
ହଁ।
ଏ ଯୋଉ ମଣିପୁର କଟକ ରେ ତାର ଘର, ଆହୁରି ମଣିପୁର କଟକେ ଦେଖ ତା ଘର, ଚିତ୍ରାଙ୍ଗଦା ବୋଲି ଅଟଇ ନାରୀବର।
ହଁ। ହଁ।
ତାହାର ଗର୍ଭୁଜାତ ହୋଇଛି ଯେଉଁ ପୁତ୍ର, ସେ ରାଜ୍ୟେ ରାଜା ଦେଖ ଅଛି ହୋଇତ।
ଆଚ୍ଛା।
ହେଲା।
ଆଜ୍ଞା, ଦୈବର ବିଚାର କିଏ କରିବ ଆନ, ଅଶ୍ୱ ବୁଲି ବୁଲି ଯିବ ସେ ରାଜ୍ୟେ ଚଳିଣ।
ଆହା।
ହଁ।
ଠିକ।
ପାରିଧି ପାଇଁ ବୁଲୁଥିଲା କୁମର, ଦେଖିଦେଲା ଅଶ୍ୱକୁ ନେତ୍ରରେ ସେହି ବୀର।
ଠିକ।
ଲେଖା ଅଛି ପତର ଏ ମର୍ତ୍ତ୍ୟରେ କୋବୀର, ଯଦି ବାନ୍ଧି ପାରିବ ଏ ଅଶ୍ୱ ପାଣ୍ଡବଙ୍କର।
ହେଲା। ହଁ।
ସିଏ ତ ବାବା ପିଲାଣ୍ଡିଆ ଲୋକ, ନୂଆ ନୂଆ ରାଜା ହୋଇଅଛି ଦେଖ।
ଆହା। ଠିକ।
ବୋଇଲା ଏମିତି କେ ବୀର ଅଛି, ଅଶ୍ୱରେ ପତ୍ର ଲେଖିଣ ସେ ଛାଡ଼ିଛି, ଏହାକୁ ବାନ୍ଧ ବୋଲି କହିବ ସେହି, ବାନ୍ଧିବେ ପାରିଧି ସମୟ ତାକୁ ଯାଇ।
ଆହା। ତିନିଟା। ତିନି ନା।
ହଁ।
ବଚନଟା।
ମାତ୍ର ପଛେ ପଛେ ଆସୁଥିବ ପାଣ୍ଡବ ସୁନ୍ଦର, ତା ନାମ ଅଟଇ ବୀର ଧନୁର୍ଦ୍ଧର।
ଆହା।
ହଁ।
ହେଲା।
ହେଲେ ବାପା, ଇଏ ତ ଜନ୍ମ ହେଇକିରି ପିଲାବେଳୁ ଅଛି, ତାଙ୍କେ ବୋପାକୁ ପୁଅ ଚିହ୍ନିନି କି ପୁଅକୁ ବୋପା ଚିହ୍ନିନି।
ମା ପେଟରେ ଥିଲା, ସେ ପଳେଇଲେଣି ଆଉ।
ମାତ୍ର ଇଏ ବୀର ରକ୍ତରେ ଜନ୍ମ।
ହଁ।
ଅର୍ଜୁନ ଯେତେବେଳେ ଅଶ୍ୱରକ୍ଷକ ହେଇକିରି ଖୋଜି ଖୋଜି ଯିବେ, ସେତେବେଳେ ଦେଖିବା ସମୟରେ ଏମାନେ ଅଶ୍ୱଟାକୁ ବାନ୍ଧିକିରି ରଖିଥିବେ ଗୋଟିଏ ମହୁଲ ଗଛ ମୂଳରେ।
ଆହା।
ଅର୍ଜୁନ ଦେଖିବେ କିଏ ଅଶ୍ୱକୁ ବାନ୍ଧିଛି, ଜଗିଥିବେ କିଛି ଦୂତ, କହିବେ ଟି ଯେତି ଏ ରାଜ୍ୟର ରାଜା ଅଟନ୍ତି ବୀର ବବ୍ରୁବାହାନ, ବାନ୍ଧିଛନ୍ତି ଅଶ୍ୱ ଗୋଟି, ଦେବେ ବୁଝାଇଣ।
ହଁ।
ସେ କାଳେ ଅର୍ଜୁନ ପୁଣି କୋପଚିତ ହେବେ, କିଏ ସେ ଚଣ୍ଡାଳ ଭୋଲିଣ କହିବେ,
ହଁ।
ଠିକ।
ଯଦି ମୋ ସଙ୍ଗେ କରିଣ ରଣ, ଯୁଦ୍ଧରେ ମତେ ଯେବେ ଦେବ ହରାଇଣ।
ହଁ। ଧିନା କୋଡ଼ୋନା କଥିନା।
ହେ ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ଡେରି ଶ୍ରୁତି, ସେଦିନ ଦୂତଙ୍କ ବାକ୍ୟ ଶୁଣି ସେ ଝଟତି।
ଆହା।
ଆସିଲା ତତକ୍ଷଣ ଦେଖିଦେଲା ନନ୍ଦନ।
ହଁ।
ଆଜ୍ଞା, କେଡ଼େ ସୁନ୍ଦର ମୂର୍ତ୍ତି ଦିଶନ୍ତି ଅର୍ଜୁନ।
ଆହା।
ବୋଇଲେ କିଏ ବିଦେଶୀ ମୋରା ଯେ ଆସି କେଡ଼େ ବଡ଼ି ମାରେ କହୁଛ ଭରସି।
ଆହା। ଶୁଣିଦେଲା ବାବୁ ସେଦିନ ପାଣ୍ଡବ ଅର୍ଜୁନ କହୁଛନ୍ତି, ଶୁଣ ଆରେ ତୁ ଯୋଗ୍ୟ ନନ୍ଦନ, ଏ କେଉଁ ଦେଶ ହେଲେ ମୋର ତ ହୋଇବ କିସ? ଆରେ ପଚାରିବାର କହ ମତେ ଏବେ ଭବିଷ୍ୟ। ଆହେ ବାବୁ ମାନେ ମୋର ଡେରନ୍ତୁ ଶ୍ରବଣ। ରାଗେ ଜର ଜର ହେଲା ସେ ବବ୍ରୁବାହାନ। ବୋଇଲା ମୋ ମଣିପୁର ଅଟେ ନରପତି, କିପା ମୋ ଦେଶରେ ଗର୍ବରେ କରୁଛୁ ବିଦେଶୀ।
ହଁ।
ଆହେ ବାବୁ ମାନେ ଶୁଣ ଦେଇଛି ତ, ଯାହା ଲେଖା ଅଛି ବାବୁ ଏ ଭାରତ ପାଠ।
ଓହୋ।
କହୁଛନ୍ତି ଅର୍ଜୁନ ମାତ୍ର ଯେ ସେ ତ।
ଏ ଯୋଉ ଜୈମିନୀ ଭାରତ କଥା ଶୁଣ ହେ ବାପା, ସେଦିନ ଯୁଦ୍ଧ ପିତା ପୁତ୍ର ଏକା, କିଏ କାଠାରୁ କେବେ ନହିବେ ନିହୁନ।
ଆହା। ଆହା।
କମ୍ପିବ ବନ ହୋଇ ଦଲ ଦଲ ଶୁଣ।
ଠିକ।
କମ୍ପିଲା ତିନି ପୁର ସମସ୍ତେ ଥରହର, କିଏ କାହାକୁ ଯୁଦ୍ଧେ ନ ଜିଣନ୍ତି ସତ୍ୱର।
ହେଲା।
କାହିଁକି ଯେତିକ ଯାକ ବାଣ ଅର୍ଜୁନ ବିନ୍ଧଇ, ସେ ପୁତ୍ରର ଗାଲେ ଚୁମ୍ବନ ସବୁ ଦେଉଥାଇ।
ଯେତେକ ବ୍ରହ୍ମ ବାଣ ମାରଇ ସେଇ, ଯେତେକ ବାଣ ବବ୍ରୁବାହାନ ମାରଇ, ସେଇ ସରଯାକ ପାବାର ପାଦରେ ପଡ଼ଇ।
ଆହା।
ଅର୍ଜୁନର ପାଦ ତଳେ ପଶୁଛି ଶରଣ, ନ ଜାଣି ପାରିଲାରେ ପାଣ୍ଡବ ନନ୍ଦନ।
ଭାବୁଅଛି ଅର୍ଜୁନ ମନରେ ସେଇ ଦିନ, ଧନ୍ୟ ଧନ୍ୟ ରେ ପୁତ୍ର ତୋର ଜୀବନ ଧନ୍ୟ।
ହଁ। ହେଲା।
ହରେ ଗାଣ୍ଡିବ ବାଣ, ଆରେ ଗାଣ୍ଡିବ ଧନୁରୁ ବାଣ କେନ ପାରନ୍ତି ସହି, ମାତ୍ର ତୋର ବକ୍ଷକୁ ଟିକେ ଭେଦ କରୁନାହିଁ।
ହଁ। ଆହା।
ବବ୍ରୁବାହନ ମଧ୍ୟେ ଭାବୁଛି ମନରେ, ଧନ୍ୟ ଧନ୍ୟ ବୀର ବୋଲି ପ୍ରଶଂସା ସେ କରେ।
ଆହା। ଠିକ।
ଏପରି ଯୁଦ୍ଧ ହେବାର ବେଳେ ଇଏ ଯୋ ପରମ ବ୍ରହ୍ମ ପୁରୁଷ ସକଳ ଜାଣିଦେଲେ, ଯାହାଙ୍କର ନାମ ଅଟଇ ହରି, କୀଟ ପତଙ୍ଗ ତରୁ ତୃଣେ ପୁରୀ।
ନା କଣ? ଠିକ।
ସେଦିନ ଚିନ୍ତା କରିବେ ପୁଣି ପାଣ୍ଡବ ସୁନ୍ଦର, ହେ ସଖା ଉପାୟ ଦିଅ ମୋ ହୃଦୟର।
ଆହା। କମ୍ପିଲା ଆସନ ଜାଣିଲେ ଭଗବାନ, କମ୍ପିଲା ଆସନ ହେ ଜାଣିଲେ ଭଗବାନ। ବିନତାକୁ ଚିନ୍ତା କଲେ ସେହି ଯେ ସେଦିନ, ବିନତା ପୁତ୍ର ଗରୁଡ଼ ଜାଣିଲେ ଭାଇରେ ସେଦିନ ପ୍ରଭୁ ପାଦରେ ଶରଣ ପଶିଲେ। ବୋଇଲେ ହରି କୃପା କରନ୍ତେ ଗୁହାରି, କିସ ହୋଇଅଛି କୁହନ୍ତୁ ମତେ ବିସ୍ତାରି।
ହେ।
ଆହେ ନାମ ମାନେ ଶୁଣନ୍ତୁ ଦେଇଛି ତ, କହୁଛନ୍ତି ପ୍ରଭୁ ଏବେ ଦେବ ଜଗନ୍ନାଥ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଅର୍ଜୁନ ଯେତେବେଳେ ସେ ପିଲା ସହିତ ଆଉ ଯୁଦ୍ଧରେ ଜିଣି ପାଇଲେନି କି ପରାସ୍ତ ହେଇପାରିଲେନି, ଦି ଜଣ ଯାକ କାହାକୁ କିଉଣା ନାହିଁ।
ଆଚ୍ଛା ଆଚ୍ଛା।
ଭଗବାନଙ୍କୁ ସ୍ମରଣ କରିବେ, ନିଜେ ଅନ୍ତର୍ଯାମୀ ଭଗବାନ ଗରୁଡ଼ ପୃଷ୍ଠରେ ଆସି ବାପାକୁ ପୁଅକୁ ଚିହ୍ନା ଚିହ୍ନି କରେଇବେ।
ହଁ।
ଏଇଟା ଗୋଟେ ରାତିର ପାଠ ବାପା, ଏଇଟା ହଉଛି ଜୈମିନୀ ଭାରତ ଲେଖା ଆପଣ ଯୋଉ ପଚାରିଛନ୍ତି ହେଲା।
ସେଇଟା ବିଜୟ। 4.5 ଘଣ୍ଟା 5 ଘଣ୍ଟାର ପାଠ।
5.5, 5 ଘଣ୍ଟା ଟିକାରେ ଟିକାରେ କହିଦେଲୁ। ହେଉ ଆଜ୍ଞା।
ହେଲେ।